ଆପଣଙ୍କ ଚାରିକଡ଼େ ଦି ପ୍ରକାର ଲୋକ ଅଛନ୍ତି, ଦେଖୁଥିବେ। ଯେତେ ଟେନସନରେ ଥାଉ, ଯାହା ହେଇଥାଉ, ସବୁବେଳେ ଦେଖିବେ ଟେନସନ ଫ୍ରି, ପୁରା ଖୁସିରେ ଥିବେ। ସେମାନେ ଦେଖିଲେ ଆମର ବି ବେଳେ ବେଳେ ଟେନସନ ହେଇଯାଏ, କଣ ତାର ବ୍ରେକଅପ୍ ହେଇଯାଇଛି, ତଥାପି କିଛି ନାହିଁ, ପରୀକ୍ଷା ଅଛି, ଫେଲ ହେଇଗଲା କି କଣ ଗୋଟେ ବଡ ପ୍ରୋବ୍ଲେମ ହେଇଗଲା, ତା ତ ଛାଡ, କାରଣ କାହାର ଗୋଟେ ଡେଥ୍ ହେଇଗଲେ କି ପଇସା ବି ଏତେ ନଷ୍ଟ ହେଇଗଲେ, ସେମାନେ ତଥାପି ଟେନସନ ନଥିବେ, ରିଲାକ୍ସ ଥିବେ। ଆଉ କିଛି ପ୍ରକାର ଲୋକ ଅଛନ୍ତି ଯେ ଗୋଟେ ଆଲପିନ ବି ହଜିଯିବ, ଗୋଟେ ଛୋଟିଆ ଜିନିଷ ବି ହଜିଯିବ, ସବୁବେଳେ ମନ ଦୁଃଖ କରି କାନ୍ଦିକିନା ବସିଥିବେ। ସେମାନେ କାହିଁକି ଖୁସି ହଉଛନ୍ତି? କିଛି ଗୋଟେ ଅସୁବିଧା ଅଛି ନା ଭଲ? ଏଇ ବିଷୟରେ ଆଜି ଆମେ କଥା ହେବା ଯେ ଖୁସି ଅଛନ୍ତି କାହିଁକି, କିମ୍ବା ଆମେ ସେଟା ନିଜକୁ ଖୁସି ଅଟୋମେଟିକ କରିପାରିବା ନା ବାହାରୁ କିଛି ଗୋଟେ ସପ୍ଲିମେଣ୍ଟ ଦରକାର। ଏଇ ସବୁର ମୁଖ୍ୟ କାରଣ ହେଲା, ତାକୁ କହନ୍ତି ହାପି ହରମୋନ, ଯୋଉଟା କି ଚାରି ପ୍ରକାର ଥାଏ। ତାକୁ ହରମୋନଟା ଗୋଟେ ମିସନୋମର ବା ଭୁଲ ନାଁ କହିପାରିବା, କାହିଁକିନା ଏଇଟା ଗୋଟେ ସ୍ନାୟୁରୁ ଆଉ ଗୋଟେ ସ୍ନାୟୁକୁ ଯାଏ, ଗୋଟେ ନର୍ଭ ନର୍ଭକୁ ଯାଏ, ତାକୁ କହନ୍ତି ସ୍ନାୟୁ ରସ ବା ନ୍ୟୁରୋ ଟ୍ରାନ୍ସମିଟର। ମୁଁ ଚାରି ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର କହିବି। ପ୍ରଥମେ ହେଲା ଡୋପାମିନ୍। ଡୋପାମିନ୍ ବ୍ରେନର ଗୋଟେ ଯୋଉ ପୁରସ୍କାର କେନ୍ଦ୍ର, ରିୱାର୍ଡ ସେଣ୍ଟର, ତା ଭିତରେ ଡୋପାମିନ୍ ଅଛି। ମନେକର ଆପଣ ଗୋଟେ ପରୀକ୍ଷା ଦଉଛନ୍ତି, ଗୋଟେ ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ଏକଦମ ଭାବୁଛନ୍ତି ଏଇ ଯୋଉ ଲାଷ୍ଟ ପରୀକ୍ଷାଟା ସରିଗଲା ପରେ ମୁଁ ପୁରା ବୁଲିବାକୁ ଯିବି, ଏନ୍ଜୟ କରିବି, ସିନେମା ଦେଖିବାକୁ ଯିବି, ସାଙ୍ଗମାନଙ୍କ ସାଙ୍ଗେ ପୁରା ଟ୍ରିପ୍ ଭାବି ଦେଇଥିବେ କି ରେଷ୍ଟୁରାଣ୍ଟ ଯିବି। ପରୀକ୍ଷା ସରିଗଲା, ତାପରେ ଦେଖିବେ ଆପଣଙ୍କୁ ଆଉ ଏତେ ଇଚ୍ଛା ହବନି, ଯାହା ଚଳିବ, ଘରେ ବସି ରେଷ୍ଟ ନଉଛି। ଆଉ ତାର ମୁଖ୍ୟ କାରଣ ହଉଛି ଏମିତି, ଏଇ ଯୋଉ ବ୍ରେନ ଭିତରେ ରିୱାର୍ଡ ସେଣ୍ଟର ଯୋଉ ଡୋପାମିନଟା ପରୀକ୍ଷା ବେଳକୁ ଜୋରରେ ବାହାରେ, ରେଜଲ୍ଟ ବାହାରେ ସରିଗଲା ପରେ ହଠାତ୍ ସେ ରିଲାକ୍ସ ବି ହେଇଯିବ, ସେ ଡୋପାମିନଟା ବାହାରୁଥାଏ ଏବଂ ଆପଣଙ୍କୁ ସେତେବେଳେ ବହୁତ ରିଲାକ୍ସ ଲାଗେ। ଆପଣ ଭାବନ୍ତି ଆଉ ନଗଲେ ବି ଚଳିବ। ଏବଂ ନେକ୍ସଟ ଟାଇମ ଯେତେବେଳେ ପରୀକ୍ଷା ସରିଗଲା ପରେ ସେ ଯଦି ପଚାରିବେ, "ଆରେ, କଣ ସିନେମା ଯାଉନୁ, କୁଆଡେ ଯିବୁ ବୋଲି କହୁଥିଲୁ?" ଆପଣ କହିବେ, "ମୁଁ ପୁରା ହାପି ଅଛି, ହାପି ହରମୋନ ମୁଣ୍ଡରୁ ବାହାରୁଛି, ମୁଁ ଖୁସିରେ ଅଛି।" ତେଣୁ ଆର ବି ଗୋଟେ ବାୟୋଲୋଜିକାଲ ଅଛି। କେତେ ଜଣଙ୍କ ଲୋକଙ୍କର କିଛି ଟେନସନ ନଥିବ, ଷ୍ଟ୍ରେସ୍ ନଥିବ, କହିବେ ମୋର ତ କିଛି ନାହିଁ, ଅସୁବିଧା କିଛି ନାହିଁ, କିଛି କୌଣସି ପ୍ରକାର ମାନସିକ ଚାପ ନାହିଁ, ତଥାପି ମାନସିକ ବିଷାଦ ବା ମନ ଦୁଃଖରେ ରହୁଥିବେ। ତା କାରଣ ବି ହଉଛି ଏଇଗୁଟା ଡୋପାମିନ୍। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ହେଲା ସେରୋଟୋନିନ୍ ବା ତାକୁ କହନ୍ତି ଫିଲ୍ ଗୁଡ୍ ହରମୋନ, ମାନେ ଯାହା ଖୁସି ରହିବାର ବା ଗୋଟେ ଭଲ ଲାଗିବାର ନ୍ୟୁରୋ ଟ୍ରାନ୍ସମିଟର। ମନେକର ଜଣଙ୍କର ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ଇଏ ହଉଛି, ଏତେ ପ୍ରକାର ଷ୍ଟ୍ରେସ୍ ଅଛି, ଏ ସେରୋଟୋନିନଟା କମିଯାଏ, ତେଣୁ ମାନସିକ ବିଷାଦ ଟିକେ ଦେଖାଯାଇପାରେ। ମୋ ପାଖକୁ ଜଣେ 40 ବର୍ଷର ମହିଳା ଆସିଥିଲେ। ତାଙ୍କର ବହୁତ ଦିନ ହେଲା ପେଟ କାଟୁଛି, ଗ୍ୟାଷ୍ଟ୍ରାଇଟିସ୍ ହଉଛି, ଏତେ ଅସୁବିଧା ହଉଛି। ଯାହା ହଉ ଜଣେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ମୋ ପାଖକୁ ରେଫର କରିଥିଲେ। ମୁଁ ତାଙ୍କୁ ପଚାରିଲି, କିଛି ଗୋଟେ 12 ବର୍ଷ ଆଗରୁ କିଛି ଗୋଟେ ବଡ ପ୍ରୋବ୍ଲେମ ହେଇଥିଲା? ସେ କହିଲେ, ନାଇଁ ତ, ମୋର କିଛି ସେମିତି କିଛି ଗୋଟେ ବଡ ଟେନସନ ହେଇନି କି ଗୋଟେ ଡେଥ୍ କି କିଛି ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେସ୍ ପଡିନି। ମୁଁ କହିଲି, ଏକ୍ଜାକ୍ଟଲି 12 ବର୍ଷ ଆଗରୁ କୁହନ୍ତୁ। ନା, ମୋ ମ୍ୟାରେଜ ହେଇଥିଲା। ତେଣୁ ମ୍ୟାରେଜଟା ବି ହୁଏତ ଷ୍ଟ୍ରେସ୍ ବୋଲି ତାଙ୍କ ପାଇଁ ହେଇପାରେ ଏବଂ ଏଇ ଷ୍ଟ୍ରେସ୍ ଯୋଗୁଁ ହୁଏତ ତାଙ୍କ ମାନସିକ ଦୁଃଖରେ ବା ଚାପରେ ଥାଇପାରନ୍ତି। ଦେଖିବେ, କେତେ ଜଣ ମନ ଦୁଃଖରେ ଥାନ୍ତି, ହଠାତ୍ ଚକୋଲେଟ ଖାଆନ୍ତି, ଡାର୍କ ଚକୋଲେଟ ଯାହାକୁ କହନ୍ତି। ଗୋଟେ ପିଲାଟେ ବି କାନ୍ଦୁଥିବ, ତାକୁ ଚକୋଲେଟ ଦେଇଦେବେ, ତାର ଯୋଉ ଏଇ ସେରୋଟୋନିନ୍ ସ୍ନାୟୁ ରସଟା ବାହାରିବ ସେ ବା ତାକୁ ଟିକେ ରିଲାକ୍ସ ଲାଗିବ ବା ଏନ୍ଜୟ କଲା ଭଳିଆ ଲାଗିବ। ତୃତୀୟ ପ୍ରକାରର ସ୍ନାୟୁ ରସ ହଉଛି ଅକ୍ସିଟୋସିନ୍, ଯାହାକୁ ଆମେ କହୁ ଲଭ୍ ହରମୋନ। ଆପଣ କେବେ କାହାକୁ ଆଲିଙ୍ଗନ କରିଛନ୍ତି ବା ହଗ୍ କରିଛନ୍ତି? ଯେତେ ଟେନସନରେ ଥାନ୍ତୁ, ଗୋଟେ ଛୁଆଟେ କାନ୍ଦୁଥିବ, ହଠାତ୍ ମାକୁ ଯାଇକିନା କୁଣ୍ଢେଇ ପକେଇବ, ଦେଖିବେ ହଠାତ୍ ରିଲାକ୍ସ ହେଇଯିବ। ମୁଁ ଲଭ୍ ହରମୋନ ମାନେ ଭାବନ୍ତୁନି ଯେ ଯୋଉ ହଜବେଣ୍ଡ ୱାଇଫ କି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ନୁହେଁ। ଏଇଟା ବାହାରେ ଯେମିତି ଗୋଟେ ସୈନିକ ସୋଲଜର ମାତୃଭୂମି ପାଇଁ କାମ କରୁଛି ବା ଫାଇଟିଂ କରୁଛି, ତାର ସେତେବେଳେ ଲଭ୍ ହରମୋନ ବି ବାହାରିବ। ସେ ଭାବିବ ମା ପାଇଁ ବି ଜୀବନ ଦେଇଦେବି ବା ଧରତୀ ପାଇଁ ଜୀବନ ଦେଇଦେବି। ଗୋଟେ ଆପଣ ଘର ଭିତରକୁ ଆସନ୍ତୁ, ଯେତେ ଟେନସନ ଥାଆନ୍ତୁ, ହଜବେଣ୍ଡ ବା ୱାଇଫ କାହା ଗୋଟେ ହଗ୍ କରିଦେଲେ ଯେତେ ଟେନସନ ଥାଉ ରିଲାକ୍ସ ହେଇଯିବେ। ଆଚ୍ଛା, ସବୁ ଛାଡ, ଘରେ ଗୋଟେ ଭଲ କୁକୁରଟେ ରଖନ୍ତୁ, ପେଟ୍ ଡଗ୍, ତାକୁ ନିଜକୁ ତାକୁ ବି ଗେଲା କରନ୍ତୁ, ଦେଖିବେ ଆପଣଙ୍କ ସେଇ ସ୍ନାୟୁ ରସ ବା ଲଭ୍ ହରମୋନ ଅକ୍ସିଟୋସିନ୍ ସେଇଟା ରିଲିଜ ହବ ଏବଂ ଆପଣଙ୍କ ଧୀରେ ଧୀରେ ଟେନସନ ବା ରିଲାକ୍ସ ଲାଗିବ, ଟେନସନ କମ ହେଇଯିବ। ଚତୁର୍ଥ ପ୍ରକାର ହେଲା ଏଣ୍ଡୋରଫିନ୍, ଯାହାକୁ ଆମେ କହୁ ନ୍ୟାଚୁରାଲ ପେନ୍ କିଲର ବା ଯୋଉଟା କି ଆମର ପେନ୍ କମେଇ ଦିଏ। ଯେମିତି ଆପଣ ଗୋଟେ ହଠାତ୍ ପେନ୍ ଅଛନ୍ତି, ପୁରା ଏକଦମ ଗୋଡ ହାତ ଖଣ୍ଡିଆ ହେଇଯାଇଛି, ତଥାପି ଦରଜ ଜଣା ପଡୁନି କେତେବେଳେ? ଆପଣ ତାକୁ ଆଉଁସି ଦେବେ କିମ୍ବା ସେତେବେଳେ ଗୋଟେ ବସିଥିବେ, ଗୋଟେ ଜୋକ୍ ବା ଗୋଟେ ମଜା କଥା କହିଦେବେ ତାକୁ। ସେତେବେଳେ ସେ ଆମ ଶରୀର ନର୍ମାଲ ଯୋଉଟା ପେନ୍ କିଲର ଏଣ୍ଡୋରଫିନ୍ ରିଲିଜ ହେଇଯାଏ, ଆମକୁ ଟିକେ ରିଲାକ୍ସ ଲାଗେ, ଖୁସି ଲାଗେ, ମଜା ଲାଗେ। ଏବଂ ଆପଣ ଯେତେ ଟେନସନ ଥାଆନ୍ତୁ, ଯାଇକିନା ରାତିରେ ସନ୍ଧ୍ୟାବେଳେ ଗୋଟେ କମେଡି ସିରିଏଲ ଦେଖିଦେବେ କି କଣ ଗୋଟେ ଭଲ ମଜା ଜିନିଷ ଗୋଟେ ଶୁଣିଦେବେ, ଏଇ ଏଣ୍ଡୋରଫିନଟା ରିଲିଜ ହେଇଯିବ, ଆପଣଙ୍କୁ ରିଲାକ୍ସ ଲାଗିବ। ତାହେଲେ ଏଇସବୁ ହଉଛି ଆମର ନର୍ମାଲ ଯୋଉଟା ହାପି ନ୍ୟୁରୋ ଟ୍ରାନ୍ସମିଟର ବା ହାପି ହରମୋନ। ଆକୁ ଆମେ ଯେତେ ଏକ୍ସରସାଇଜ କରିବା, ଯେତେ ଯୋଗ କରିବା, ଫିଟ୍ ରହିବାକୁ ଚେଷ୍ଟା କରିବା, ଏ ସ୍ନାୟୁ ଦୋଷ ଯେମିତି ଏଣ୍ଡୋରଫିନଟା ବେଶୀ ରିଲିଜ ହେଇଯାଏ, ପେନ୍ କମିଯାଏ। ତା ଛଡା ଆମେ ନିଜକୁ ରିଲାକ୍ସ ରଖିବାକୁ ଚେଷ୍ଟା କରିବା, ପ୍ଲସ୍ ଏମିତି ଭାବିବା ଯେ ଆମେ ଗୋଟେ କଣ ଗୋଟେ କରୁଛୁ ଯୋଉଟା କି ସୋସାଇଟିର ହେଲ୍ପ ହବ। କାହିଁକିନା ଆମେ ରିଲାକ୍ସ ରହୁଛୁ ତ ଠିକ ଅଛି, କିନ୍ତୁ କଣ ଗୋଟେ ଡେଲି ଗୋଟେ କାମ କରିବା, ଗୋଟେ ଗଛଟେ ଲଗଉ ପଛେ, କାହାକୁ ଗୋଟେ ଛୋଟିଆ ଜିନିଷ ହେଲ୍ପ କରିଦଉ, ତାହେଲେ ଆମେ ତାକୁ ଆହୁରି ଏନ୍ଜୟ କରିବା। ଯଦି ତାପରେ ବି ଆପଣଙ୍କ ଏଇ ଯୋଉ ନର୍ମାଲ ସ୍ନାୟୁ ରସ ଯଦି ରିଲିଜ ହଉନି, ତାହେଲେ ମାନସିକ ରୋଗ ଡାକ୍ତରଙ୍କ ସାହାଯ୍ୟ ନିଅନ୍ତୁ। ଆମ ପାଖରେ କିଛି ଔଷଧ ଅଛି, ତାକୁ ଖାଇଲେ ବି ଏଇ ସ୍ନାୟୁ ରସ ଗୁଡା ରିଲିଜ ହବ ଏବଂ ଆପଣ ଖୁସିରେ ରହିବେ। Best wishes.